ସବୁ ଭେଜିଟେରିଆନ ମାନଙ୍କର ଫେଭରେଟ ଡିସ୍ ହେଲା ପନିର। ଆଉ ପନିର ସାଧାରଣତଃ କ୍ଷୀରରେ ତିଆରି ହୋଇଥାଏ। ଆଉ ଭାରତରେ 1 କିଲୋଗ୍ରାମ ପନିରର ଦାମ ହେଲା 300ରୁ 400 ରୁପିସ୍। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଦୁନିଆରେ ଏମିତି ଏକ ପନିର ଅଛି ଯାହାର 1 କିଲୋଗ୍ରାମର ଦାମ ହେଲା 1 ଲାଖ ରୁପିସ୍। ସାଧାରଣତଃ ପନିର ଗାଈ ଓ ମଇଁଷି କ୍ଷୀରରେ ତିଆରି ହୋଇଥାଏ, କିନ୍ତୁ ଲକ୍ଷାଧିକ ଟଙ୍କାର ପନିର ଗଧ କ୍ଷୀରରେ ତିଆରି ହୋଇଥାଏ। ହଁ ଭାଇମାନେ, ଗଧ କ୍ଷୀରରେ ତିଆରି 1 କିଲୋଗ୍ରାମ ପନିରର ଦାମ ହେଲା 1 ଲାଖ ରୁପିସ୍। ଏତେ ଅତ୍ୟଧିକ ଦାମ ହେବାର ରିଜନ ହେଲା ଯେ ଗଧ କ୍ଷୀରରେ ପ୍ରଚୁର ପରିମାଣରେ ପୁଷ୍ଟିକର ପଦାର୍ଥ ଥାଏ ଆଉ ପ୍ରଚୁର ପରିମାଣରେ ପ୍ରୋଟିନ ଥାଏ, ଓମେଗା 3 ଫ୍ୟାଟ୍ ଏସିଡ୍ ଥାଏ, କ୍ୟାଲସିୟମ ଥାଏ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲାଇସୋଜାଇମ୍ ଥାଏ, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ।